ଭଗବାନ, ଇଏ କ'ଣ? ମୁଁ ଆସିକି ତଳେ ଶୋଇଲି ବୋଲି ଇଏ ବି ମୋ ପାଖରେ ଆସିକି ତଳେ ଶୋଇ ପଡ଼ିଛନ୍ତି।
ଆଉ ସବୁଦିନ ବି ଶୋଇବି। ଆମେ ଦି ଜଣ ପାଖାପାଖି ଶୋଇବା ଆଉ ମଝିରେ ତକିଆର ପାଚେରୀ ରହିବ। ଏହା କଥା ହେଇଥିଲା କି ନାହିଁ? କିନ୍ତୁ ତମେ ତ ତମ କଥା ଭାଙ୍ଗିଦେଲ। ମୁଁ କିନ୍ତୁ ମୋ କଥା ରଖିଛି।
ମୁଁ କ'ଣ କରିଥାନ୍ତି ଯେ? ମୋତେ ଖଟ ଉପରେ ନିଦ ହୁଏନି, ଆଉ ଏମିତି ପାଖାପାଖି ଶୋଇବା ପରେ ବି ମୋତେ ନିଦ ହେଲାନି, ସେଇଥିପାଇଁ ମୁଁ ଆସିକି ତଳେ ଶୋଇଲି। କିନ୍ତୁ ମୁଁ ତଳେ ଶୋଇଲି ବୋଲି ତମେ କ'ଣ ପାଇଁ ତଳେ ଆସିକି ଶୋଇଲ? ଏମିତିରେ ମୋତେ ପାପ ହେବନି?
Good morning, Abhi. Abhi, କାଲି ତମେ ମୋ ସହିତ ବହୁତ ମିସବିହେଭ୍ କରିଛ, ହେଲେ ମୁଁ କିଛି ବି କହିନି। କହିଛି କି? ଅଭି, ଗୋଟେ କଥା କହିବି? ତମେ ଗୋଟେ ଜିନିଷ ଭୁଲି ଯାଉଛ। ତମ ଘରର ସବୁ ବିଜନେସ୍ ପେପର୍ସ, ବନୁକୁ ମାରିବାର ଭିଡ଼ିଓ ଆଉ ସେ ଡର୍ଟି ଗର୍ଲ ଶ୍ରଦ୍ଧା, ଏଇ ତିନିଟା ଯାକ ଏବେ ବି ମୋ ଭାଇଙ୍କ ପାଖରେ ସହି ସଲାମତ ମହଜୁଦ ଅଛି। ଆଉ ମୋ ଭାଇ ଚାହିଁଲେ ଶ୍ରଦ୍ଧାର ଡେଡ୍ ବଡି ତମ ଘରର ମେନ୍ ଗେଟ୍ ସାମ୍ନାରେ ଆସିକି ଶୁଆଇ ଦେଇକି ଯିବେ। ତମକୁ ଜେଲକୁ ପଠେଇ ଦେଇ ତମ ପରିବାରର ସବୁ ମେମ୍ବର୍ସକୁ ରାସ୍ତା କଡ଼ର ଭିକାରୀ ବନେଇ ଦେଇପାରିବେ।
କ'ଣ ଚାହୁଁଚ ତମେ?
ଅଭି, ମୁଁ ବାସ୍ ଏତିକି ଚାହୁଁଛି, ତମେ ମୋ ସହିତ ଟିକେ ଭଲସେ କଥା ହୁଅ, ପ୍ରପର୍ ୱେରେ ବିହେଭ୍ କର, ଆଉ ଘର ଲୋକମାନଙ୍କ ସାମ୍ନାରେ, ତାଙ୍କ ସାମ୍ନାରେ ଏମିତି ବିହେଭ୍ କର ଯେମିତି ଆମ ଭିତରେ ଥିବା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯାଇଛି। ଆମ ଭିତରେ କେହି ଥର୍ଡ଼ ପର୍ସନ୍ ନାହାନ୍ତି କି ଇନ୍ ଫ୍ୟୁଚର୍ ଆସିବାର ବି କିଛି ଚାନ୍ସ ନାହିଁ।